ପୋଡ଼ି ଯାଇଥିବା ନୌସେନାର ଜଣେ ନାବିକ ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଅପହରଣ ଉଦ୍ୟମ ବ୍ୟର୍ଥ ହେବା ପରେ ମହାରାଷ୍ଟ୍ରର ପାଲଘର ଜିଲ୍ଲା ସଂଲଗ୍ନ ଏକ ଜଙ୍ଗଲରେ ତାଙ୍କ ଦେହରେ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅମାନବୀୟ କାଣ୍ଡରେ ଆହତ ହୋଇ ପ୍ରାଣ ହରାଇଥିବା ନୌସେନାର ଯବାନ ଜଣକ ହେଉଛନ୍ତି 26 ବର୍ଷୀୟ ସୁରଜ କୁମାର ଦୁବେ। ତାଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି ଅପହର୍ତ୍ତାମାନେ 10 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ଦାବି ଅର୍ଥ ପାଇବାର ଆଶା ନ ଦେଖି ସେମାନେ ସୁରଜଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ସେପଟେ ନୌସେନା କହିଛି, ୟୁନିଟ୍ରୁ ଛୁଟିରେ ଥିବା ଆଇଏନ୍ଏସ୍ ଅଗ୍ରଣୀର 26 ବର୍ଷୀୟ ନୌସେନା ନାବିକ ସୁରଜ କୁମାର ଦୁବେଙ୍କୁ ଫେବୃଆରୀ 5 ତାରିଖ ସକାଳେ ମହାରାଷ୍ଟ୍ରର ପାଲଘରରେ 90% ପୋଡ଼ିଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଆଇଏନ୍ଏଚ୍ଏସ୍ ଅଶ୍ୱିନୀକୁ ଅଣାଯାଇ ମୃତାବସ୍ଥାରେ ପହଞ୍ଚିଥିବା ଘୋଷଣା କରାଯାଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।